ସୁନ୍ଦରା ଶ୍ରୀନନ୍ଦ ଗୋପବାଳା ବୃନ୍ଦାବନେ ବିହାରା ବଂଶୀଧରା କହ୍ନୈୟା ଘନଶ୍ୟାମ ସୁନ୍ଦରା ବଂଶୀଧରା କହ୍ନୈୟା ଘନଶ୍ୟାମ ସୁନ୍ଦର ଘନଶ୍ୟାମ ସୁନ୍ଦର।
ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଭଗବତୀପୁର କଣ୍ଟାବାଡ଼ର ମୁଁ ପ୍ରଧାନାଚାର୍ଯ୍ୟ। ଆଜି ପବିତ୍ର ଜନ୍ମାଷ୍ଟମୀ। ଏ ବର୍ଷ ଆମ ବିଦ୍ୟାଳୟରେ ବହୁତ ଆନନ୍ଦ ମୁଖରିତ ପିଲାମାନଙ୍କ ଗହଣରେ କାର୍ଯ୍ୟକ୍ରମ ଚାଲିଛି। ଏହାକୁ ସୁଚାରୁ ରୂପେ ପିଲାମାନେ ସମ୍ପାଦନ କରୁଛନ୍ତି। ଗତ ବର୍ଷ ମଧ୍ୟ ଏ ପ୍ରୋଗ୍ରାମ ଅପେକ୍ଷା ଏ ବର୍ଷ ଆହୁରି ଅଧିକ ଜାକଜମକ ହେଇଛି। ପିଲାମାନଙ୍କ ମନରେ ବହୁତ ଆନନ୍ଦ। ଅନେକ ପିଲା ରାଧାରେ ଅଭିନୟ କଲାବେଳେ କେତେକ ପିଲା କୃଷ୍ଣ, କେତେକ ନନ୍ଦ ଯଶୋଦା ଅଭିନୟ କରିଛନ୍ତି। ବାସ୍ତବିକ ପିଲାମାନଙ୍କ ମନରେ ଯେଉଁ ଆନନ୍ଦ, ରାଧା କୃଷ୍ଣ, ନନ୍ଦ ଯଶୋଦା ସେମାନଙ୍କର କୃଷ୍ଣଙ୍କ ସମ୍ପର୍କରେ କିଛି ଅବଗତ ଥିବାରୁ ସେ ଅଭିନୟ ଆମମାନଙ୍କ ଆଗରେ ପ୍ରକାଶ କରିପାରିଛନ୍ତି। ଧନ୍ୟବାଦ।
ମୁଁ ଜୟଶ୍ରୀ ପୃଷ୍ଟି, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର କଣ୍ଟାବାଡ଼, ଭଗବତୀପୁର କଣ୍ଟାବାଡ଼ର ପଞ୍ଚମ ଶ୍ରେଣୀର କ୍ଲାସ୍ ଟିଚର୍। ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମ ସ୍କୁଲରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଇଛି।
ଜୟ ଜଗନ୍ନାଥ। ମୁଁ ପଲ୍ଲୀପୁଷ୍ପା ପଣ୍ଡା, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଭଗବତୀପୁର କଣ୍ଟାବାଡ଼ର ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ ଜନ୍ମାଷ୍ଟମୀ ବହୁ ସୁରୁଖୁରୁରେ ପାଳନ କରାଯାଉଛି। ଜନ୍ମାଷ୍ଟମୀ ଉପଲକ୍ଷେ ପିଲାମାନେ ବହୁତ
ଆଜି ତ ନିଶ୍ଚିତ ଭାବରେ ଭଗବାନଙ୍କର ଜନ୍ମ ଶୁଭ ଆବିର୍ଭାବ ତିଥି। ଆଜି ଆମର ଏଇ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଭଗବତୀପୁର କଣ୍ଟାବାଡ଼ ଆଜି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆମର ଗୁରୁଜୀ ଗୁରୁମା ସମସ୍ତେ ସୁନ୍ଦର ଭାବରେ ପିଲାମାନଙ୍କୁ ଆରେଞ୍ଜ କରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ସେମାନଙ୍କର ବେଶ ହେଇଛନ୍ତି, ସୁନ୍ଦର ନାଚ ମଧ୍ୟ, ଡ୍ୟାନ୍ସ ମଧ୍ୟ କରୁଛନ୍ତି ସେମାନେ ଭଲ ଭାବରେ, ଆମେ ଯାହା ଲକ୍ଷ୍ୟ କଲୁ। ଆଉ ଭଲ ପରିଚାଳନା ମଧ୍ୟ ଠିକ୍ ଚାଲିଛି। ଜନ୍ମ ଆଜି ଭଗବାନଙ୍କର ଆବିର୍ଭାବ ତ ଭଗବାନ ହିନ୍ଦୁ ଧର୍ମ ବା ଆମର ସନାତନ ଧର୍ମର ଆଦିପୁରୁଷ ସେ ହେଉଛନ୍ତି ଆଦିପୁରୁଷ ଗୋବିନ୍ଦ। ତେଣୁ ତାଙ୍କର ସମସ୍ତେ ପାଳନ କରିବା ଉଚିତ। ତାଙ୍କର ଜନ୍ମତିଥିକୁ ସମସ୍ତେ ଶୁଭଦିନ ଭାବରେ ପାଳନ କରାଯାଏ। ତେଣୁ ତାଙ୍କର ତିଥିଟାକୁ ପାଳନ କଲେ ଆମର ମଙ୍ଗଳ ହୁଏ। ବହୁତ ଉତ୍ସାହିତ ଲାଗୁଛି, କାରଣ ସ୍କୁଲଟା ଅତି ସୁନ୍ଦର ଭାବରେ ତାଙ୍କର ତିଥି, ଏଇ ଯେଉଁ ଜନ୍ମାଷ୍ଟମୀ ତିଥିଟାକୁ ସ୍କୁଲ ସୁନ୍ଦର ଭାବରେ ପାଳନ କରୁଛନ୍ତି। ତେଣୁ ମୋତେ ବହୁତ ଉତ୍ସାହିତ ଏବଂ ଏଇଟା ହେଲେ ସମସ୍ତଙ୍କର ମଙ୍ଗଳ ହେବ, ଆମ ଗାଁର ବି ଗ୍ରାମବାସୀଙ୍କର ମଙ୍ଗଳ ହେବ ଆଉ ପିଲାମାନଙ୍କର ମଧ୍ୟ ମଙ୍ଗଳ ହେବ।
ମୋ ନାଁ ମେନକା ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଣ୍ଟାବାଡ଼ ଭଗବତୀପୁରର କାର୍ଯ୍ୟରତ ଗୁରୁମା। ଯାହା ଆଜି ଆମର ପବିତ୍ର ଆମ ସ୍କୁଲରେ ଜନ୍ମ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ ଆମ ସ୍କୁଲରେ ପିଲାମାନେ ବହୁତ ଆନନ୍ଦର ସହିତ ପର୍ବଟିକୁ ପାଳନ କରୁଛନ୍ତି। ଆଉ ସମସ୍ତେ ବହୁତ ଖୁସି, ବହୁତ ଆନନ୍ଦ ଉଲ୍ଲାସର ସହିତ ପର୍ବଟି ପାଳନ କରୁଛନ୍ତି। ଯାହା ହଉ, ବହୁତ ଭଲ ଲାଗୁଛି।
ଆଜି ହେଉଛି ଆମ ହିନ୍ଦୁ ଧର୍ମର ଏକ ମହାନ ପର୍ବ। ସାରା ବିଶ୍ୱରେ ଆଜି ଏ ଦିନଟିକୁ ଆମେ ଜନ୍ମାଷ୍ଟମୀ ରୂପେ ପାଳନ କରିଥାଉ। ଆଜିର ଦିନରେ ସ୍ୱୟଂ ଭଗବାନ ଆମ ଧରାପୃଷ୍ଠକୁ ଆସିଥିଲେ। ପାପର ବିନାଶ କରିବା ପାଇଁ ନିଜେ ମଣିଷ ରୂପ ଧାରଣ କରି ଜନ୍ମ ନେଇଥିଲେ। ଏହି ଦିନଟିକୁ ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁ ଆନନ୍ଦ ଉତ୍ସାହରେ ଆମ ସରସ୍ୱତୀ ଶିଶୁ ମନ୍ଦିରରେ ପାଳନ କରୁଅଛୁ। ପିଲାମାନେ ବହୁତ ଆନନ୍ଦର ସହକାରେ କିଏ କୃଷ୍ଣ ବେଶ ହେଇଛି, କିଏ ସୁଦାମ ବେଶ ହେଇଛି, କିଏ ରାଧା ବେଶ ହେଇଛି, ଭିନ୍ନ ଭିନ୍ନ ବେଶରେ ସମସ୍ତେ ଆଜି କାଲିଠାରୁ କାଲି ରାତିରେ ସମସ୍ତେ ଉଜାଗର ରହି ନିଜର କିଭଳି ବେଶ ପୋଷାକ ସଜାଡ଼ି ତାକୁ ସକାଳେ ବେଶଭୂଷାରେ ସଜ୍ଜିତ ହୋଇ ଆସି ପହଞ୍ଚିଛନ୍ତି। ଏବଂ ଆମ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଆମକୁ ବହୁ କୋଅପରେସନ୍ କରି, ସହଯୋଗ କରି ଆମର ଆଜିର ଏଇ ପର୍ବଟିକୁ ପାଳନ କରୁଛନ୍ତି।
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ସମର୍ପିତା ଭଉଣୀ। ମୋର ନାଁ ହେଲା ବ୍ରହ୍ମାକୁମାରୀ ଦମୟନ୍ତୀ।
ବହୁତ ଭଲ ଥିଲା। ବଡ଼ ଆଗ୍ରହପୂର୍ବକ ପିଲାମାନେ ସୁସଜ୍ଜିତ ହେଇକି, କିଏ ରାଧା ବେଶରେ ତ କିଏ କୃଷ୍ଣ ବେଶରେ ଆସିଥିଲେ, ଯେଉଁଟାକି ମାହୋଲକୁ ବଡ଼ ମାନେ ସୁନ୍ଦର କରୁଥିଲା। ଆଉ ଆଜିର ଯେଉଁ ଜନ୍ମଦିନକୁ ସମସ୍ତେ ଶ୍ରୀକୃଷ୍ଣ ଜନ୍ମଦିନ ରୂପରେ ପାଳନ କରୁଛନ୍ତି, ବଡ଼ ହର୍ଷ ଉଲ୍ଲାସରେ ପାଳନ କରୁଛନ୍ତି, ତ ସେଇ ଜିନିଷଟା ମାନେ ଅତୀତ ଦିନକୁ, ପୁରାତନ ଦିନକୁ ପୁରା ମନେ ପକାଇଦେଲା। ଓଡ଼ିଶାବାସୀଙ୍କ ପାଇଁ ବା ଆମର ହିନ୍ଦୁ ଧର୍ମର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ଏଇ କଥା କହିବେ ବି କି ସମସ୍ତେ ଆମେ ସେଇ ଯେଉଁ ପୁରାତନ ଦୁନିଆ, ଯେଉଁ ଦେବଭୂମି ଭାରତ ବୋଲି କୁହାଯାଉଛି, ସେଇ ଦୁନିଆର ପ୍ରୟାସରେ ଆମେ ଯଦି ସେଇ ଦୁନିଆକୁ ଆଣିବା ପାଇଁ, ଯେଉଁଟା ବହୁତ ଦିନ ତଳୁ ଆମର ଗାନ୍ଧିଜୀଙ୍କର ପ୍ରୟାସ ଥିଲା କି ରାମରାଜ୍ୟ ଗଢ଼ି ତୋଳିବା ପାଇଁ, ଯଦି ଆମେ ସମସ୍ତେ ଚେଷ୍ଟା କରିବା, ତାହେଲେ ସେଇ ପୂର୍ବତନ ଭାରତ ପୁଣି ଆସିଯିବ, ଯାହାକୁ ଆମେ ଦେବଭୂମି ଭାରତ ବୋଲି କହୁଛନ୍ତି। ପୁଣି ଏଇ ଭାରତ ଦେବଭୂମିରେ ପରିଣତ ହେଇପାରିବ।